ଫାଇନାଲି ଆମ ସପିଂ ସରିଯାଇଛି, ତ ଆମେ ବାହାରିଲୁ ଏବେ ସପିଂ। ରେଡ଼ି ହେଲା। ୱାଓ, ପଡ଼ ତ ମୁଁ ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଆଜିର ଏଇ ଫ୍ରେଶ୍ ବ୍ଲଗ୍କୁ। ତ ମୁଁ ଆଉ ମିସେସ୍ ଆସିଛୁ ଆଜି ସପିଂ କରିବା ପାଇଁ, କାହିଁକିନା ବର୍ଷା ଆଉ ଆମ ଜ୍ୱାଇଁ କାଲି ଆମ ଘରକୁ ଆସୁଛନ୍ତି। ଏକ୍ଜାକ୍ଟଲି ଦଶ ମଙ୍ଗଳା 10 ଦିନ ହେଲା। ତାଙ୍କ ପାଇଁ ଟିକେ ସପିଂ କରିବାକୁ ଆମେ ଆସିଛୁ, ମୁଁ ଆଉ ମିସେସ୍। ତ ସପିଂ କରି ଆମେ ଘରକୁ ଯିବୁ। ହେଲମେଟ୍ ଥୋଇଛି ଭିତରେ।
ଲକ୍ କରୁଛ ଟି?
ହଁ।
ଟୋକନଟା ରଖିଥାଅ ତ।
ତ ମୁଁ ଆଉ ମିସେସ୍ ଆସିଛୁ, ସପିଂ କରି ନେଇକି ଯିବୁ ତାଙ୍କ ପାଇଁ, କାହିଁକିନା ସେ ଆସିବେ, ତାଙ୍କୁ ସମ୍ମାନ ଦେଇକି ଆମେ ଛାଡ଼ିବୁ ଘରକୁ। ଫାଷ୍ଟ ଥର ପାଇଁ ମୋ ଝିଅ ଆଉ ଆମ ଜ୍ୱାଇଁ ଆସୁଛନ୍ତି। ତ ଫୁଲ୍ ଡେ ପ୍ରୋଗ୍ରାମ୍ ଖାଲି ଦେଖିବେ। ତ ବର୍ତ୍ତମାନ ପାଇଁ ଆମେ ସପିଂ କରି ଏଠୁ ଯିବୁ। ତ ଚାଲନ୍ତୁ ଯିବା, ସପିଂ କରିବା।
ପିଙ୍କ ହଉ କି ଯାହା ବି ହଉ, ଗୋଟେ ଗର୍ଜିୟସ୍ କଲର୍ ଗୋଟେ ଦେଖ କି ଏଟା ସୁନ୍ଦର ଅଛି ତ। ଏଇଟା ଭଲ ଅଛି। କେତେ ଅଛି ଡ୍ରେସ୍? ବାବାରେ।
ମୁଁ ଦେଖୁଛି ଆଇ, ତମେ ସିଆଡ଼େ ଦେଖ, ବଢ଼ିଆ ବଢ଼ିଆ ଅଛି ଡ୍ରେସ୍ ସବୁ। ତ ଗୁନୁ ପାଇଁ ଏଇଟା ଆମେ ଚୁଜ୍ କରୁଛୁ, ବହୁତ ଷ୍ଟାଇଲିଶ ଅଛି। ଆଉ ସେ ହିରୋଇନଟା ଦେଖିବ ତ।
ହ୍ୟାଲୋ। ଗୁନୁ ତୋ ପାଖରେ ଅଛି।
ଏଇଟା ଆମର ତା ପାଇଁ ଡ୍ରେସ୍। ଚାଲନ୍ତୁ ଦେଖିବା ଆମର ଜ୍ୱାଇଁଙ୍କ ପାଇଁ ଗୋଟେ ଡ୍ରେସ୍ ଗୋଟେ। ତ ଆମ ଜ୍ୱାଇଁଙ୍କ ପାଇଁ ଆମେ ଡ୍ରେସ୍ ଚୁଜ୍ କରିସାରିଛୁ। ତାଙ୍କର ବ୍ଲାକ୍ କଲର୍, ନେଭି ବ୍ଲାକ୍ ହେବ ଏଇଟା। ତାଙ୍କର ସାର୍ଟ ବହୁତ ହି ବଢ଼ିଆ ହେଇଛି। ତ ଆମେ ଚୁଜ୍ କରିସାରିଲୁ, ନେଇକି ଏଠୁ ବାହାରିବୁ। ତ ହୋପଫୁଲି ତାଙ୍କୁ ନିଶ୍ଚିତ ପସନ୍ଦ ଆସିବ। ତ କାଲି ସେ ପିନ୍ଧିବେ, ଦେଖିବେ। ଚାଲନ୍ତୁ ତାଙ୍କୁ ଦେଖିବା ଭିଡ଼ିଓ କେମିତି ହେଉଛି। ଫାଇନାଲି ଆମ ସପିଂ ସରିଯାଇଛି, ତ ଆମେ ବାହାରିଲୁ ଏବେ ସପିଂ। ମ୍ୟାଡ଼ାମ୍ ଆଉ ମୁଁ ମିଶି ଯାଉଛୁ। କ'ଣ କହିବେ?
କିଛି ନାହିଁ, କାଲି ଦେଖିବି ପିନ୍ଧିଲା ପରେ କେମିତି ଲାଗୁଛି।
ହଁ, ତ ଆମର ସପିଂ ଆମ ଗୁନୁ ପାଇଁ ଆଉ ଆମ ବର୍ଷା ଆଉ ଆମ ଜ୍ୱାଇଁଙ୍କ ପାଇଁ ହେଲା।
ଝିଅ ପାଇଁ।
ତ ନିହାତି ପସନ୍ଦ ଆସିବ। ତ ଆମେ ସପିଂ କରିସାରିଛୁ ଅଲରେଡ଼ି। ତ ଏବେ ଆମେ ବ୍ୟାକ୍ କରୁଛୁ ଘରକୁ। ଚାଲନ୍ତୁ ଯିବା। ମୁଁ ଏବେ ସମ୍ପୂର୍ଣ୍ଣ ରେଡ଼ି। ଦେଖନ୍ତୁ, ମୋ ଜ୍ୱାଇଁ ଆଉ ଆମ ଝିଅ ଫାଷ୍ଟ ଥର ପାଇଁ ଆମ ଘରକୁ ଆଜି ଆସୁଛନ୍ତି। ତାଙ୍କ ପାଇଁ ଆମେ ଘରଟି ସଜେଇ ଦେଇଛୁ। ସଜେଇ ତ କହିବନି, ଟିକେ ପରିଷ୍କାର, ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। ଆପଣ ଦେଖିପାରୁଥିବେ ରୁମ୍ର ବେଡ଼୍ ଅତି ସୁନ୍ଦର ଭାବରେ ବେଡ଼ସିଟ୍ ପଡ଼ିଛି ତାଙ୍କ ପାଇଁ ଖାସ କରି। ତ ସେ ଆସିବେ, ଏଇଠି ବସିବେ। ଆଉ ମୁଁ ବହୁତ ଏକ୍ସାଇଟେଡ଼, ମୋ ଭଉଣୀ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ରୁମ୍କୁ ଆସିଛି। ତ ବହୁତ ମିସ୍ କରୁଥିଲି, ସେ ଆଜି ଆସୁଛି ଫାଇନାଲି। 16 ମଙ୍ଗଳବାର ଆସିବା କଥା, କିନ୍ତୁ ଯେହେତୁ ଆଉ ଜଲ୍ଦି ଆସିଲା, ମୁଁ ଆହୁରି ଖୁସି। 10 ମଙ୍ଗଳବାର ସେ ଆସୁଛନ୍ତି। ତ ଦେଖନ୍ତୁ, ଆମ ରୁମ୍ ବହୁତ ସୁନ୍ଦର ସଜା ହେଇଛି। ଆଉ ଆରପଟ ରୁମ୍ ବି ଦେଖାଉଛି, ଏପଟ ରୁମ୍ ଦେଖିପାରିବେ। ସୋଫା ଆଉ ଆମର ଯୋଉଠି ଯେମିତି ଜିନିଷ ରହିବା ସେମିତି ରଖିଛୁ। ବେଡ଼ସିଟ୍ ପକେଇଦେବା। ସବୁ କିଛି ପରଫେକ୍ଟ ହେଇଛି। ଠିକ୍ ଅଛି। ତ ଆଉ ଗୋଟେ ଜିନିଷ ଜଣେଇବାକୁ ଚାହିଁବି ଆପଣମାନଙ୍କୁ। ତ ବର୍ଷାକୁ ଟିକେ ପସନ୍ଦ, ସେ ଗରମରେ ଆସିବେ। ଏସି ବି ଅନ୍ ହେଇକି ଅଛି ଆଜି। ବହୁତ ଦିନ ଆଫ୍ଟର ଲଙ୍ଗ ଟାଇମ୍, ଶୀତ ଦିନ ହେଇଗଲାଣି ପାଖାପାଖି ଡିସେମ୍ବର, ଜାନୁଆରୀ, ଫେବୃଆରୀ, କଣ୍ଟିନ୍ୟୁସ୍ 3 ମାସ ହେଲାଣି ଏସି ଲାଗିନଥିଲା। ତ ଏସି ରେଡ଼ି ହେଇଛି ତା ପାଇଁ। ତ ସେଟଅପ୍ ରେଡ଼ି। ମୁଁ ବହୁତ ଖୁସି ସେ ଆମ ଘରକୁ ଆସିଛି। ତ ଚାଲନ୍ତୁ, ଆଉ କ'ଣ ପ୍ରୋଗ୍ରାମ୍ ହେଉଛି, ସେ ଆସିବା ପୂର୍ବରୁ ଆମେ କ'ଣ ପ୍ରିପେୟାର କରିଛୁ, ଚାଲନ୍ତୁ ଦେଖିବା। ବର୍ଷା ଆସିବା ଖୁସିରେ ତା ଭାଉଜ ବହୁତ ସାରା ଖାଇବା ପିଇବା ବନେଇଛନ୍ତି ଆଉ ଆମ ଝିଅ ପାଇଁ ଆଉ ଆମ ଜ୍ୱାଇଁ ପାଇଁ। ତ ସେ ବି ବହୁତ ଖୁସି, ତା ପାଇଁ ଖୁସିରେ ବହୁତ, କାରଣ ବର୍ଷା ଆଉ ମୋ ମ୍ୟାଡ଼ାମ୍ ଗୋଟେ ମାନେ ନିଆରା ତାଙ୍କର କମ୍ବିନେସନ୍ ଥିଲା, ଗୋଟେ ଆତ୍ମା କହିଲେ ଚଳେ ଦୁଇ ଜଣଙ୍କର।
ତ ଅଲଗା ହେଇଯାଇଛି। ପୁଣି ଆଉ ଥରେ ଆଜି ଏକାଠି ହେବା ଗୋଟେ ଦିନ ପାଇଁ ହଉ ବା ଯେତିକି ସମୟ ସେମାନେ ଆସିବେ। ତ ସେ ଖୁସିରେ ସେ ବହୁତ ସାରା ଖାଇବା ପିଇବା ବନାଉଛନ୍ତି। ମୁଁ ଆପଣ ଆଗକୁ ଦେଖାଉଛି ସେ କ'ଣ କ'ଣ ତାଙ୍କ ପାଇଁ ଖାଇବା ପିଇବା ବନାଉଛି। ଚାଲ ଯିବା ଦେଖିବା। ଦେଖନ୍ତୁ, ମ୍ୟାଡ଼ାମ୍ ଆମର ପୁରା ବିଜି ବନେଇବାରେ ଖାଇବା ପିଇବା। ନୂଆ ଶାଢ଼ୀ ପିନ୍ଧିଛନ୍ତି। ହଁ, ଏ ଚାଲି ଚାଲି। ଏଇଟା ଆମର କ'ଣ ମ୍ୟାଡ଼ାମ୍?
ମସରୁମ୍ ପକୋଡ଼ା।
ମସରୁମ୍ ପକୋଡ଼ା। ଏଠି ଚିଙ୍ଗୁଡ଼ି ପ୍ରାୟ ରେଡ଼ି ହେଲା।
ଏଇଟା ରେଡ଼ି ହେଇସାରିଛି।
ଆଉ ଚିଙ୍ଗୁଡ଼ି, ଚୁନା ମାଛ ପକୋଡ଼ା। ଏଠି ମଟନ୍ ରେଡ଼ି ଅଛି। ଆଗକୁ ଦେଖିବେ, ସବୁ ଆଇଟମ୍ ବନେଇଲା ପରେ ଆପଣ ଆଉ ଥରେ ମୁଁ ଦେଖେଇବି କେମିତି ସବୁ ହେଇଛି। ତା ଭିତରେ ଦେଖି ନିଅନ୍ତୁ ବି ମାଛ। ତ ଆମ ଝିଅ ପାଇଁ ଆମେ ବହୁତ ସାରା ଜିନିଷ ବନେଇବା ପାଇଁ ପ୍ଲାନିଂ କରୁଛୁ। ତାଙ୍କ ଭାଉଜ ତ ବହୁତ ଭଲ ପାଏ, ସେଥିପାଇଁ ବିଭିନ୍ନ ପ୍ରକାର ଜିନିଷ ନିଜେ ସକାଳୁ 6ଟାରେ ଉଠି ଆସି ବନାବନି କରୁଛନ୍ତି। ତ ବନେଇ ସାରିଲା ପରେ ଆପଣ ଦେଖିବେ। ଆମେ ଅପେକ୍ଷା କରୁଛୁ କେତେବେଳେ ଆସି ପହଞ୍ଚୁଛନ୍ତି ସେମାନେ। ମୁଁ କହିଲି ନୂଆ ଶାଢ଼ୀଟା ପିନ୍ଧିଛି।
ନାଇଁ, ଆକ୍ଚୁଆଲି ଆମ ଝିଅ ବହୁତ
ତ ଭଲ ମୁଁ ହଉ, ବର୍ଷା ଆସିଛି, ଆପଣ କେତେ ଏକ୍ସାଇଟେଡ଼?
ମୁଁ ତ ବହୁତ ଖୁସି ଅଛି ହେଲା। ତାଙ୍କ ପାଇଁ ଯେତିକି ସମ୍ଭବ ମୁଁ କରୁଛି, ଫିର୍ ବି ଚାହିଁବି ଆହୁରି ଅଧିକ କରିବା ପାଇଁ। ଯେତିକି ପାରିବି ନିହାତି କରିବି।
ଏ ନିଶ୍ଚିନ୍ତ, ବହୁତ ସେ କହୁଛନ୍ତି ବହୁତ ସାରା ବନେଇବା ଆଇଟମ୍। ବନିଲା ପରେ ଦେଖିପାରିବେ। ତା ମନ ପସନ୍ଦର ଯାହା ଯାହା ତାକୁ ପସନ୍ଦ, ଆମେ ତାକୁ ବନେଇଦେବୁ, ତାକୁ ଖୁସି କରିଦେବୁ। ତ
ତାଙ୍କୁ ମଟନ୍ ବହୁତ ଭଲ ଲାଗେ। ଚିଙ୍ଗୁଡ଼ି ମାଛ ବି ପସନ୍ଦ, ଚୁନା ମାଛ ବି ପସନ୍ଦ, ବଡ଼ ମାଛ ନାହିଁ ପସନ୍ଦ।
ତ ସବୁ ରେଡ଼ି ଅଛି। ତ ବନେଇବା ସରୁ, ଆପଣଙ୍କୁ ଦେଖେଇବି ଆଉ ଥରେ। ତ ଭିଡ଼ିଓ ସହିତ ବନି ରୁହନ୍ତୁ, ଆଉ ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ପାର୍ଟ ଆସୁଛି ଭିଡ଼ିଓର।
ଆସିବେ, ସେ ଆସିଲେ ନିହାତି ଦେଖିବେ।
ତ ଆପଣ ୱେଟ୍ କରନ୍ତୁ, ସେ ଆସିଲେ ମୁଁ ଦେଖିବେ ଆପଣ। ଧୂପ, ଦୀପ, ଫୁଲ, ଚନ୍ଦନ ଆଉ ଯେମିତି ଅରୁଆ ଚାଉଳ, ଦୁବ ଆଉ ସମ୍ପୂର୍ଣ୍ଣ ପ୍ରିପେୟାର ରେଡ଼ି। ସେ ଆସିଲେ ବନ୍ଦାପନା କରାହେବ। ବନ୍ଦାପନା କରି ତାଙ୍କୁ ଘରକୁ ଆମେ ପାଛୋଟି ଆଣିବୁ। ତ ଆଉ କିଛି ସମୟ ଭିତରେ ସେ ପହଞ୍ଚନ୍ତି। ଭିଡ଼ିଓ ସହିତ ବନି ରୁହନ୍ତୁ, ଦେଖନ୍ତୁ। ପହଞ୍ଚିଲେ ଫାଇନାଲି। ଆସ ତଳେ ଆସ, ତଳେ ଆସ। ହଁ, ଦିଅ।
କ୍ୟାମେରା ଲାଗିଯାଇଛି।
ଚାଲ ଚାଲ ଚାଲ, ବୁଝ ବୁଝ ବୁଝ, ଚାଲ। ହଁ, ପହଞ୍ଚିଗଲେ ଆସିକି। ସାର୍ ଅପେକ୍ଷା ଥିଲା ଏପର୍ଯ୍ୟନ୍ତ ହେଲାଣି। ଚାଲ ଚାଲ ଚାଲ। ହଁ, ତାକୁ ନେଇ ଛାଡ଼ି ଆସିବ। ଚାଲ ଚାଲ ଚାଲ। ସାହେବ ହସୁଛୁ। ସାହେବ, ମୁଣ୍ଡ ହେଉଛ କାହାକୁ ନେଲ? ତ ଫାର୍ଷ୍ଟ ଆମେ ତାଙ୍କୁ ଡ୍ରିଙ୍କସ୍ ଦେବୁ ଲେମ୍ବୁ ପାଣି। ହଁ, ମୁଁ ନେଇଯାଉଛି, ଦେଇଦେବି। ଦେଖୁଛ ଡ୍ରିଙ୍କସ୍। ଦେଖ, ଏ ସୁନ୍ଦର ଛୋଟ କଡ଼େଇ, କ୍ଷୀରି, ମଟର ତରକାରୀ, ପୁରୀ, ଉପମା ଆଉ କ'ଣ କ'ଣ ସଜାଉଛନ୍ତି ଆମ ମ୍ୟାଡ଼ାମ୍ ବର୍ଷା ଭାଉଜ। ସେତିକି।
ଦେଖିବା କଥା, ଗୋଟେ ପ୍ଲେଟ୍ ଦେବାକୁ ପଡ଼ିବ। ଏଠି ଥୋଇଦେବା, ପ୍ଲେଟ୍ ନେବା। ହେଇଯିବ, ହେଇଯିବ।
ହୁଁ, ହେଇଯିବ, ଆଉ କିଛି ପ୍ଲେଟ୍ ଯିବନି।
ଡିଜାଇନ ମିଠା ସବୁ ଅଛି। ରସଗୋଲା।
କ'ଣ ରସଗୋଲା? ନା, ସେମିତି ଭାତ ଖାଇସାରିଲେ ରସଗୋଲା ପଡ଼ିବ। ରୁହ ରୁହ ରୁହ।
ଆମେ ନେଇଛୁ।
ମୁଁ ନେଇଯିବି, ତମେ ନେଇଯାଅ, ମୋ ଟାଇମ୍ ନାହିଁ।
ମୁଁ ନେଇକି ଚାହେଁ ତୁ କୋଉଠି ଦେବି? ତୁ କୋଉଠି ଦେବି?
ହୁଁ।
ତୁ କୋଉଠି ଦେବି? 2 ଜଣ ବସି ଉପରେ ବେଠ ଖାଉଛି ଆରାମସେ।
ବର୍ଷା କହୁଛନ୍ତି, ମୁଁ ସବୁ ଖାଇକି ଆସି, ମୋ ଶାଶୁ ଦେଇଛି।
ଖାଇକି ଆସିଛି। ଚାମଚ ଦିଅ। ନେଇଯିବି। ରେଡ଼ି ହେଲା, ମୁଁ ନେଇକି ଯାଉଛି ତାଙ୍କ ପାଇଁ। ସାହେବ, କ'ଣ କରୁଛ?
ଆଉ କ'ଣ?
ଖା, ବହୁତ ହେଇଛି, ଯେତେ ଖାଇପାରିବ ତମେ। ସବୁ ସାରିଲେ ଆଉ ଆସିବ।
ହଉ, ହାଲକା ଫ୍ୟାନ୍ ମଧ୍ୟ ଦବ ହେଲା।
ସାହେବର ଆସିଛି ପୁରା ଚକୋଲେଟ୍ ବାକ୍ସ, ମିଠା, ବହୁତ ସାରା ଜିନିଷ ଧରିକି ଆସିଛନ୍ତି ଆମ ଜ୍ୱାଇଁପୁଅ। ଆଇସ୍କ୍ରିମ୍, ଥଣ୍ଡା, ବହୁତ ସାରା ବିସ୍କିଟ୍, ଏପଟେ ମିଠା, ବହୁତ ସାରା ଜିନିଷ ଧରିକି ଆସିଛନ୍ତି। ଖାଇବା ପିଇବା ପ୍ରସ୍ତୁତି ସରି ସାରିଲେଣି। ମ୍ୟାଡ଼ାମ୍ ବହୁତ ସାରା ଖାଇବା ପିଇବା ବନେଇ ଝାଳ ହେଇଗଲାଣି।
ନା, ଡାଲିଟା ରୁହ।
ପାଣି ମିଶା, ପାଣି ମିଶା।
ପଛେ ଟିକେ।
ମୁଣ୍ଡ ଖରାପ କରନି କହୁଛି, ବିରକ୍ତ କରିବ।
ତ ଦେଖନ୍ତୁ।
ମାନେ
ତ ମ୍ୟାଡ଼ାମ୍ ବନେଇଛନ୍ତି, ଏଇଟା ହେଉଛି କୋବି ପକୋଡ଼ା, ଏଇଟା ହେଉଛି ଚିଙ୍ଗୁଡ଼ି ଆମର ଫ୍ରାଏଡ଼୍ ହେଇଛି, ଆଉ ଚୁନା ମାଛ ଫ୍ରାଏଡ଼୍ ହେଇଛି, ସାଲାଡ଼ ଆଉ ମଟନ୍ ଆଉ ମାଛ ଆଉ ପାମ୍ପଡ଼, ଏଠି ଗରମ ଗରମ ସରୁ ଅରୁଆ ଭାତ। ତ ଏତେ ସୁନ୍ଦର କି ବନେଇଛନ୍ତି ମ୍ୟାଡ଼ାମ୍, ସକାଳୁ ଲାଗିଲାଣି ଏପର୍ଯ୍ୟନ୍ତ ବନାବନିରେ। ଏଇଟା ପଳୁନି ସାଡ଼େ। ଠିକ୍ ଅଛି। ତ ଏସବୁ ଖାଇବା ପିଇବା ବନେଇଛନ୍ତି, ବାସ୍ନା ବହୁତ ବଢ଼ିଆ କରୁଛି। ଆମେ କିଛି ସମୟ ଭିତରେ ଆମ ଜ୍ୱାଇଁପୁଅକୁ ଡାକିବୁ, ସେ ବସି ଖିଆପିଆ କରିବେ। ଗୋଟେ ପାଣି ରଖିଦେବେ ଭିତରେ।
ସବୁ ଜିନିଷ ଛାଡ଼ିଦେବି।
ବଢ଼ିଆ ସୁନ୍ଦର ଖାଇବା ବନେଇଛନ୍ତି। ସବୁ ବନେଇବା ପାଇଁ ବହୁତ ଟାଇମ୍ ଲାଗେ, ଆଉ ସେଥିପାଇଁ ଚାଲି ସକାଳୁ ଚାଲିଛି ଆଉ ବନେଇବା ବନେଇ ଆଉ। ତ ଆମେ ଜ୍ୱାଇଁକୁ ଡାକୁଛୁ ଖାଇବା ପାଇଁ।
ଜୟଙ୍କୁ ଡାକିବ। ତମେ ଡ୍ରେସ୍ ଗୋଟେ କିଣିଦେଲନି।
ୱାଓ।
ଏ ଛୋଟ ଡ୍ରେସ୍ ତ ଅଛି ନା, ଏଇ ଡ୍ରେସ୍ କଣ ଭଲ ଡ୍ରେସ୍ ଅଛି, ସେଟା ପିନ୍ଧୁନ।
କୋଉଟା?
ଏ ଯୋଉ ବ୍ଲୁ କଲର ହେଇକି ସବୁ।
ତମେ ଦି ଜଣ।
ଏଇ ଦେଖନ୍ତୁ ସେ ମହାନ ବ୍ୟକ୍ତି।
ମାନେ ଏତେ ଉପରକୁ ଟେକିଲେ ପୁଣି
ଖାଇବା ପିଇବା ବନାବନି କରି ସେ
ମାମା ଖୋଜୁଛୁ ଦାନ୍ତ ଗେଲା।
ସ୍ପେଶାଲ ଖାଇବା ବନେଇ ତାଙ୍କୁ thank you. ତାଙ୍କୁ ଏବେ ଡାକିବା ଯାଉଛି, ଆଉ ଜ୍ୱାଇଁକୁ ଡାକି ଆଣିବି।
ଖାଇବିନି, ମୁଁ ଏଠି ବସିଛି, ଖାଇ ତମେ ଖାଉନ।
ତ ଇଏ ଆମ ବର୍ଷା ଦେଖ, ସେ ଫୋନ୍ ଟା ଇଏ ବସି ପଳେଇ ଆସିଛି ଘରେ ବସି।
ଓରିଜିନାଲ।
ଏମିତିଆ କଣ କରୁଛୁ ମତେ?
ଆଜ୍ଞା। ଏଇ ଦେଖ, ଇଏ ହଉଛି ଆମ ବର୍ଷା। ଏ ଆଜକୁ 10 ଦିନ ହେଲା ମ୍ୟାରେଜ ତାର ହେଇଛି। ଆଉ ସେ ଆଜି ଦଶ ମଙ୍ଗଳା ଆମ ଘରକୁ ବୁଲିବାକୁ ଆସିଛି। ସେ କିନ୍ତୁ ଘରେ ଅରିଜିନାଲ ଡ୍ରେସଟା ପିନ୍ଧିଛି, ପୁଣି ଆଉଥରେ ଆସିକି ଶାଢ଼ୀ ଫାଢ଼ୀ ପିନ୍ଧିକି ଆସିଥିଲା।
ଶାଢୀ ବେଳେ କଲୁ।
ତ ଚାଲ ଯିବା, ଆମ ଡାକିବା ଆମ ଜ୍ୱାଇଁପୁଅକୁ। ବର୍ଷା, କଣ କହିଦେ ନହେଲେ।
କାଇଁ ମୁଁ କାଇଁ ଖୁଆଇବି?
ଯାହା ହେଇଛି ଟିକେ ଆଡଜଷ୍ଟ କରିଦବ।
ପଇସା ଟିକେ ଖା ଯାଇପ ପୁନେ।
ତ ଇଭିନିଂ ପାଇଁ ଆମ ପ୍ରୋଗ୍ରାମ୍, ଆମ ଝିଅ ପାଇଁ, ଜ୍ୱାଇଁ ପାଇଁ ଚିଲି ମସରୁମ୍ ଆଉ ପରଟା ଆଉ ପୋଡ଼। ତ ମୁଁ ଯାଉଛି ତାଙ୍କୁ ଦେବା ପାଇଁ ଏବେ। ସେ ଖାଇସାରିଲା ପରେ ଆଜ୍ଞା ତାଙ୍କ ଘରକୁ ବାହାରିବେ। ତ ମୁଁ ଯାଉଛି ଦେବା ପାଇଁ ଏବେ। ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ନିଜର ଭ୍ୟୁ ଦିଅନ୍ତୁ। ହଁ, ମୁଁ ଭିଡ଼ିଓରେ ମାର୍କ କଲି ଯେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି। ଭିଡ଼ିଓ ଲାଇକ୍ କରନ୍ତୁ। ଆପଣଙ୍କର କିଛି ସୁଝାବ ଅଛି, କିଛି ସୁଝାବ ଅଛି, ତ ସେଠି କମେଣ୍ଟ କରନ୍ତୁ। ଭିଡ଼ିଓକୁ ଯେତେ ମାତ୍ରାରେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ତ ପୁଣି ଦେଖା ହେବା ଗୋଟେ ନୂଆ ଆଉ ଦମଦାର ବ୍ଲଗ୍ରେ। Till then, bye bye.